ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗଳ୍ପ କବିତା କିଛି ନାହିଁ। ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର। ସେଥିପାଇଁ ବୋଲି ମୁଁ ବାବାଙ୍କର ଗୋଟେ ଅନୁଭୂତି ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇ ଅନୁଭୂତିଟି ବହୁତ ବଢ଼ିଆ ଲାଗିବ, ଆପଣମାନେ ମନ ଦେଇ ସେଟାକୁ ଶୁଣିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କହିବାନି। ବାବାଙ୍କ ନାଁରେ ଗୋଟିଏ ଆମେ ଜୟକାରା ଲଗେଇବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ତାହେଲେ ଚାଲନ୍ତୁ, ଏଇ ଅନୁଭୂତିଟି ମୋତେ ଲେଖି ପଠାଇଛନ୍ତି ରେଣୁବାଳା ମ୍ୟାଡ଼ାମ୍। ଏଇଟା 2005 ମସିହାର କଥା। ସେ ତାଙ୍କ ନିଜର ମିରାକିଲଟା ଏଠାରେ ମୋ ସହ ସେୟାର କରିଛନ୍ତି। ମୁଁ ଆପଣମାନଙ୍କୁ ଏଠାରେ ପଢ଼ି ଶୁଣେଇବି। ତାହେଲେ ଭଲ ଭାବରେ ମନ ଦେଇ ଶୁଣନ୍ତୁ, ଶୁଣିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। 2005 ମସିହା କଥା। ତାଙ୍କ ନାଁ ହେଉଛି ରେଣୁବାଳା ମ୍ୟାଡ଼ାମ୍। ସେ ଓ ତାଙ୍କ ପରିବାର ସାଇ ଆଶ୍ରିତ। ରେଣୁବାଳାଙ୍କୁ ଏମିତି ଗୋଟିଏ ରୋଗ ଆଟାକ୍ କଲା ଯେ ତାଙ୍କର ଇମ୍ୟୁନିଟି ପାୱାର ପୁରା ଚାଲିଗଲା। ତାଙ୍କ ନିଶ୍ୱାସ ନେବାରେ ବି ବହୁତ କଷ୍ଟ ହେଲା। ସେ ଓ ତାଙ୍କ ସ୍ୱାମୀ ଲକ୍ଷ୍ନୌ ଯାଇ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଭାବିଲେ ଆଉ ଲକ୍ଷ୍ନୌ ଗଲେ। ସେଠାରେ ଡକ୍ଟର ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଦେଲେ ଓ କହିଲେ, ତୁମେ ଆଉ କେବେ ବି ମା ହୋଇପାରିବ ନାହିଁ, କାରଣ ତୁମେ ଯେଉଁ ହାଇ ପାୱାର ମେଡ଼ିସିନ ନେଉଛ, ଯଦି ପିଲା ପେଟରେ ରୁହେ ତାହେଲେ ଅବନର୍ମାଲ ହେବ ବା ତା'ର ଆଖି, ନାକ, କାନ କେଉଁଟା ବି ଖରାପ ହେବ, କିନ୍ତୁ ନର୍ମାଲ ଛୁଆ ଜନ୍ମ ହେବ ନାହିଁ। ଏମିତି ରେଣୁମାଳା ମ୍ୟାଡ଼ାମ୍ ଟ୍ରିଟମେଣ୍ଟ ହେବା ଭିତରେ ତାଙ୍କ ଚୁଟି ସବୁ ଝଡ଼ି ଯାଇଥିଲା, ଦେହ ପୁରା ପତଳା ହେଇଯାଇଥିଲା, ଯେହେତୁ ସେ ବେଶୀ ବେଶୀ ଷ୍ଟେରଏଡ଼୍ ମେଡ଼ିସିନ ନେଉଥିଲେ। ଏତେ ମେଡ଼ିସିନ ଖାଉଥିଲେ ଯେ ତାଙ୍କ ଦେହରେ ପତଳା ହାଡ଼ ଖଣ୍ଡିକ ହିଁ ଦେଖାଯାଉଥିଲା। ହଁ, କିନ୍ତୁ ଲକ୍ଷ୍ନୌ ଡକ୍ଟର କହିଲେ ଯେ ତୁମେ ବଞ୍ଚିଥିଲା ଯାଏଁ ମେଡ଼ିସିନ ନେବ। ତାପରେ 4-5 ମାସ ଗଲା ପରେ ସେ ଅନୁଭବ କଲେ ଯେ ତାଙ୍କ ପେଟ ଭିତରେ କିଛି ଗୋଟେ ଥିଲା ଭଳି ତାଙ୍କୁ ଲାଗୁଛି। ସେ କଟକ ଯାଇ ଏସ୍ସିବିରେ ଦେଖାଇଲେ। ଏସ୍ସିବିର ଜଣେ ଗାଇନିକ୍ ଡକ୍ଟର ଦେଖିଲେ ଆଉ କହିଲେ ଯେ ତୁମେ ବର୍ତ୍ତମାନ 7 ମାସର ଗର୍ଭବତୀ ଅଛ। ସେ କଥା ଶୁଣି ଛାନିଆ ହେଇଗଲେ, କାରଣ ଲକ୍ଷ୍ନୌ ଡକ୍ଟର କହିଥିଲେ ତୁମେ କେବେ ବି ମା ହୋଇପାରିବ ନାହିଁ, ଆଉ ଯଦି ମା ହେଉଛ ତାହେଲେ ଅବନର୍ମାଲ ଛୁଆ ଜନ୍ମ ହେବ। ସେ ଏସ୍ସିବିରେ ନିଜର ଲକ୍ଷ୍ନୌ ଟ୍ରିଟମେଣ୍ଟ କଥା କହିଲେ ଓ ମେଡ଼ିସିନ ଖାଇବା କଥା ବି କହିଲେ ଓ ସେ ମେଡ଼ିସିନ ଗୁଡ଼ିକ ବି ତାଙ୍କୁ ଦେଖାଇଲେ। ତ କଟକ ଡକ୍ଟର ମଧ୍ୟ ତାଙ୍କୁ ସେ କଥା ହିଁ ଦୋହରାଇଲେ, ତୁମେ ଯଦି ଛୁଆ ଜନ୍ମ କରିବାକୁ ଚାହୁଁଛ ତାହେଲେ ତୁମେ ଲକ୍ଷ୍ନୌର ମେଡ଼ିସିନ ବନ୍ଦ କରିଦିଅ, ନହେଲେ ଛୁଆଟି ତ ଏବେ କ'ଣ ହୋଇଥିବ ଆମେ ଜାଣିନୁ, କିନ୍ତୁ ଖରାପ ହେବାର ସମ୍ଭାବନା ବହୁତ ଅଛି। ଆମେ ତୁମକୁ କିଛି ମେଡ଼ିସିନ ଦେଉଛୁ, ଏଗୁଡ଼ିକ ଆଉ ତୁମେ 3 ମାସ ଖାଅ, ତୁମର ବର୍ତ୍ତମାନ 7 ମାସ ଚାଲୁଛି। କିନ୍ତୁ ମ୍ୟାଡ଼ାମ୍ ତ ବାବାଙ୍କ ଉପରେ ପୁରା ଭରସା ରଖିଥିଲେ। ତେଣୁ ସେ ଘରକୁ ଆସି ବାବାଙ୍କ ପାଖରେ ତାଙ୍କ ପାଦ ତଳେ ପଡ଼ି ନେହୁରା ହେଲେ। କହିଲେ, ବାବା ତୁମେ ତ ଦେଲ, ଯଦି ଦେଲ ଭଲ ଦିଅ, ମୋ ଛୁଆର ଯେମିତି କିଛି ନହେବ, ଯଦି କିଛି ଖରାପ ହେବ ତାହେଲେ ମୋତେ ତୁମେ ନେଇଯାଅ। ତାପରେ ସେ କଟକର ମେଡ଼ିସିନ କିଛି ବି ଖାଇଲେ ନାହିଁ, କାରଣ ଲକ୍ଷ୍ନୌ ଡକ୍ଟର ତାଙ୍କୁ କହିଥିଲେ ଯେ ତୁମେ ଏ ମେଡ଼ିସିନ ଜୀବନ ସାରା ଖାଇବ, ନହେଲେ ତୁମ ଜୀବନକୁ ବିପଦ ଅଛି। ତେଣୁ ସେ ଲକ୍ଷ୍ନୌର ମେଡ଼ିସିନ ହିଁ ରେଗୁଲାର କରୁଥିଲେ। ଲକ୍ଷ୍ନୌ ମେଡ଼ିସିନ ରେଗୁଲାର ଯେମିତି ଖାଇବା କଥା ସେ ଖାଇଲେ। ସେ ସବୁବେଳେ ବାବାଙ୍କ ବିଭୂତିକୁ ପାଣି କରି ପିଇଲେ ଓ କିଛି ବିଭୂତିକୁ ନିଜ ପେଟରେ ବଳି ଦେଉଥିଲେ। ଆଉ ସବୁବେଳେ ସେ ବାବାଙ୍କୁ ନେହୁରା ହେଇ ପ୍ରାର୍ଥନା କରୁଥିଲେ, ବାବା ଯଦି ମୋତେ ଛୁଆଟି ଦେବ ତାହେଲେ ମୋତେ ଭଲ ଛୁଆଟିଏ ଦିଅ, ମୋର ତୁମ ଉପରେ ଭରସା ବିଶ୍ୱାସ ପୁରା ଅଛି ବାବା, ତୁମେ ମୋତେ ଭଲ ଛୁଆଟିଏ ଦିଅ। ଠିକ୍ 3 ମାସ ପରେ ଗୋଟିଏ ନର୍ମାଲ ପିଲାଟିଏ ଜନ୍ମ ହେଲା। କଟକର ଡକ୍ଟର ଓ ଲକ୍ଷ୍ନୌର ଡକ୍ଟର ଏ ଡେଲିଭରି ଦେଖି ସେମାନେ ଅବାକ ହେଇଗଲେ। ସେମାନେ ଛାନିଆ ହେଲେ ଆଉ କହିଲେ, ଏହା ଗୋଟିଏ ମିରାକିଲ୍। ମୋର ବିଶ୍ୱାସ ବାବାଙ୍କ ଉପରେ ଆହୁରି ସେଇଦିନ ଦୃଢ଼ ହେଲା। ଏବେ ବି ମୋ ପୁଅଟି ବର୍ତ୍ତମାନ 7 କ୍ଲାସ୍ରେ ପଢ଼ୁଛି, ସେ ପୁରାପୁରି ଠିକ୍ ଅଛି। ଆଉ ଏଇଟା କ'ଣ କୌଣସି ମିରାକିଲ୍ଠୁ କମ୍ କି? ସେଇଦିନଠୁ ଆମ ପରିବାରର ସାଇଙ୍କ ଉପରେ ଆହୁରି ଦୃଢ଼ ଭରସା ଆଉ ବିଶ୍ୱାସ ବି ଆସିଗଲା। ମୋତେ ଏବେ ବି ମୋର ସେଇ କଥାଟି ମନେ ପଡ଼ୁଛି। ଡକ୍ଟର କହୁଥିଲେ ଯେ ତୁମେ ହାଇ ପାୱାର ଡୋଜ୍ ନେଉଛ, ଯେଉଁଟାକି ତୁମ ପେଟରେ ଛୁଆ ରହିଲେ ଛୁଆଟିକୁ ନଷ୍ଟ କରିଦେବାର ଚାନ୍ସ 99% ଅଧିକ ଅଛି, ତେଣୁ ସବୁବେଳେ ସଜାଗ ରହିବ। କିନ୍ତୁ ଡକ୍ଟର କଥାକୁ ବି ବାବା ଭାଙ୍ଗିଦେଇ ତାଙ୍କେ ନିଜର ଭକ୍ତକୁ ଫୁଲ୍ ସପୋର୍ଟ କରି ମୋତେ ଛୁଆଟିଏ ଦେଇଥିଲେ। ତେଣୁ ମୋର ସେଦିନଠୁ ସାଇଙ୍କ ଉପରେ ପୁରା ଭରସା ଆଉ ବିଶ୍ୱାସ ଆଉ ଭକ୍ତି ଆସିଯାଇଛି। ଆଉ ମୁଁ ଜୀବନ ଥିଲା ଯାକ ମୁଁ ସାଇବାବାଙ୍କର କୃପାର ଛାୟା ତଳେ ରହିବି ବୋଲି ଭାବୁଛି। ଏଇଟା ହେଲା ରେଣୁବାଳା ମ୍ୟାଡ଼ାମଙ୍କର ଅନୁଭୂତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବାବାଙ୍କୁ ପୂଜା କରୁଥିବେ, ଆଉ ଯଦି ବି ଯେଉଁମାନେ କରୁନାହାନ୍ତି କରନ୍ତୁ, କାରଣ ଆମକୁ ଗୁରୁ ଗୋଟେ ନିହାତି ଦରକାର। ଯେମିତି ଆମେ ସ୍କୁଲରେ ପଢ଼ିଲା ବେଳେ ଆମକୁ ନିଶ୍ଚୟ ଗୁରୁ ଗୋଟିଏ ଦରକାର ଥିଲା, ଯେଉଁଟାକି ଆମେ ବିଦ୍ୟା ଶିକ୍ଷା ଲାଭ କଲେ। ଏବେ ସଂସାର ଚଳାଇବା ପାଇଁ ମଧ୍ୟ ଆମକୁ ଗୁରୁର ବିଚାର ବିମର୍ଶ ବା ମାର୍ଗଦର୍ଶକ ଆବଶ୍ୟକ, କାରଣ ଗୁରୁ ନଥିଲେ ଆମେ ସଂସାର ବି ଚଳାଇ ପାରିବା ନାହିଁ। ତେଣୁ ବାବା ହେଉଛନ୍ତି ଆମର ଗୁରୁ, ସେଥିପାଇଁ ତାଙ୍କୁ ପୂଜା ଓ ଭକ୍ତି କର, ତାହେଲେ ଆପଣ ଯାହା ବି ମାନସିକ କରିବେ ସେଇ ସୁଫଳ ପାଇବେ। ଆଉ ବାବାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବାବାଙ୍କୁ ପୂଜା କରନ୍ତୁ। ତାହେଲେ ଚାଲନ୍ତୁ ଆଉ ଥରେ ମିଶି କହିବା, ଓମ୍ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଏମିତି ମୋ ଚ୍ୟାନେଲଟି ବି ଦେଖୁଥାନ୍ତୁ ଆଉ ଆପଣ କୁହନ୍ତୁ ଆଜିର ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସ ଯାଇ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ କହିଥିଲି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ମୋ ସହିତ ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କର କିଛି ସ୍ମୃତି ଆଉ ଅନୁଭୂତି ଯଦି ଅଛି ମୋତେ ପଠାଇ ପାରିବେ। ମୋର ମେଲ୍ ଆଇଡ଼ି ଆଉ ଥରେ କହିଦେଉଛି, odiabloggerbanita@gmail.com ସାହାଯ୍ୟରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ମୋର ଫେସବୁକ୍ ଆଉ ଇନଷ୍ଟାରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟିଏ କରିବା ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ ବି କରିଦେବେ, ତାହେଲେ ମୁଁ ଯେତେବେଳେ ନୋଟିଫିକେସନ୍ ପଠାଇବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଅଧିକ ଆଉ କ'ଣ କହିବି, ଆପଣମାନଙ୍କ ସମୟ ବହୁତ ମୂଲ୍ୟବାନ, ମୁଁ ବେଶୀ ସମୟ ନେବିନି। ଆଉ ତାହେଲେ ଆଜି ଗୁରୁବାର ଏଇ ଅନୁଭୂତିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ସ୍କିପ୍ ଜମା କରିବେ ନାହିଁ, ଆପଣ ଆରମ୍ଭଠୁ ଶେଷ ଯାଏଁ ଏ ଅନୁଭୂତିଟି ଦେଖିବେ। ମୁଁ ନେକ୍ସଟ ଗୁରୁବାର ବାବାଙ୍କର ଆଉ ଗୋଟିଏ ନୂଆ ଅନୁଭୂତି ନେଇ ଆପଣମାନଙ୍କ ପାଖକୁ ଆସିବି। ତାହେଲେ ରହିଲି, ନମସ୍କାର।